ସମସ୍ତ ଜବ୍ ଏସ୍ପିରାଣ୍ଟମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ OPSC ପାଇଁ ଅପେକ୍ଷା କରିଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫର୍ଷ୍ଟ ହେଉଛି ଗ୍ରୁପ୍ ବି ପୋଷ୍ଟ, ସାଲାରୀ ବହୁତ ଭଲ ରହିଛି, 44,900 ଏବଂ ଶେଷ ତାରିଖ ରହିଛି ଆପଣମାନଙ୍କର 14/10/2022। ଓକେ, ତ 14/10/2022 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ ଅପଡ଼େଟ୍ଟି ଆସିଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖିବି। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଆରମ୍ଭ କରିବା। ତ ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ, ଏଇ ଯେଉଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଯେଉଁଟାକି ଅପଡ଼େଟ୍ ଆସିଛି, recruitment to the post drugs inspector ପାଇଁ। ଦେଖନ୍ତୁ, ଗ୍ରୁପ୍ ବି ପୋଷ୍ଟ। ତ ଏଥିପାଇଁ କ୍ୱାଲିଫିକେସନ୍ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଭାବରେ ଦେଖିବା। ତ ଦେଖନ୍ତୁ, ଏଠି କୁହାଯାଇଛି, ଦେଖନ୍ତୁ, 15/9/2022 ପାଖରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି ଏବଂ 14/10/2022 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲାଏ ଜାରି ରହିବ। Okay, last date for submission of register online application ଯେଉଁଟାକି 14/10/2022। ତାପରେ ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତାହେଲେ ଏଠି ଦେଖନ୍ତୁ, 14,900ରୁ ଯେଉଁଟାକି 1,42,400 ଟଙ୍କା ପର୍ଯ୍ୟନ୍ତ ପେ ମ୍ୟାଟ୍ରିକ୍ସ ଅନୁସାରେ, ଯେଉଁଟାକି ଅଣ୍ଡର କେଉଁ ଅନୁସାରେ ଯାଉଛି, ORSP rules 2017 ଅନୁସାରେ ଯାଉଛି। ତ ଦେଖନ୍ତୁ, ଏଠି ପୋଷ୍ଟ କଥା ଯଦି କହିବା, ତାହେଲେ ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ପାଇଁ ଦେଖନ୍ତୁ, ଅନରିଜର୍ଭ ଯେଉଁ କ୍ୟାଟେଗୋରୀ ରହିଛି, ଓମେନ୍ମାନଙ୍କ ପାଇଁ ଆଠଟି ରହିଛି ଆଉ ରେଷ୍ଟ ରହୁଛି ପୁରୁଷମାନଙ୍କ ପାଇଁ। ସେଇଭଳି SEBCରେ ଗୋଟେ ପୋଷ୍ଟ ରହିଛି। ସିଡ୍ୟୁଲ୍ କାଷ୍ଟ, ଯେଉଁଟାକି ଆମର SC caste ପାଇଁ ସାତଟି ରହୁଛି ପୁରୁଷମାନଙ୍କ ପାଇଁ ଏବଂ ସାତଟି ଭିତରୁ ଦୁଇଟି ରହୁଛି ଆପଣଙ୍କର ଓମେନ୍ ପାଇଁ ଆଉ ରେଷ୍ଟ ରହୁଛି ଆପଣଙ୍କର ପୁରୁଷମାନଙ୍କ ପାଇଁ। ସେଇଭଳି ଦେଖନ୍ତୁ, 12ଟି ପୋଷ୍ଟ ରହିଛି। 12ଟିରୁ ତିନୋଟି ପୋଷ୍ଟ ରହୁଛି ଆପଣଙ୍କର ଆମର ଓମେନ୍ ପାଇଁ ଏବଂ 12 ଆଉ ଯାହା ରେଷ୍ଟ ରହୁଛି ଆପଣଙ୍କର ପୁରୁଷମାନଙ୍କ ପାଇଁ ରହୁଛି। ସେଇଭଳି ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 47, ତା ଭିତରୁ 13ଟି ପୋଷ୍ଟ ଓମେନ୍ମାନଙ୍କ ପାଇଁ ରହୁଛି। ଓକେ, ତାପରେ PW ପିଲାମାନଙ୍କ ପାଇଁ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ଦୁଇଟି, ସ୍ପୋର୍ଟ ପାର୍ସନ ପାଇଁ ଗୋଟିଏ ରହୁଛି। ଓକେ, ତ ଏ ଥିଲା କେତେ ପୋଷ୍ଟ ରହୁଛି। ତାପରେ ଦେଖନ୍ତୁ, ଏଜ୍ କଥା ଯଦି କହିବା, ତାହେଲେ ଏଜ୍ ଆପଣଙ୍କର ଦେଖନ୍ତୁ, the candidate must have attained the age 21 years, ଅର୍ଥାତ୍ ଆପଣଙ୍କର 21 ବର୍ଷରୁ 38 ବର୍ଷ ଭିତରେ ହୋଇଥିବା ଦରକାର। ଓକେ, ତାପରେ ଏଜ୍ର ରିଲାକ୍ସେସନ୍ ଅନୁସାରେ ଆପଣ ଯେମିତିକି 5 ବର୍ଷ ପାଇବେ, ଯେଉଁଟାକି ଆମର SC, ST, SEBC, women, ex serviceman 5 ବର୍ଷ ରିଲାକ୍ସ ପାଇବେ, ଏଭଳି ରହିଛି। ତାପରେ 10 ବର୍ଷ ଆପଣଙ୍କର PW ପିଲାମାନେ ପାଇବେ। ଓକେ, ଯେଉଁମାନଙ୍କର 40% ଡିସେବିଲିଟି ରହିଛି। ଓକେ, ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିଦେବା। Education qualification, a candidate must possesses a degree କରିଥିବା ଦରକାର ଇନ୍ ଫାର୍ମାସି ଓର୍ ପାରାମେଡ଼ିକାଲ। ଦେଖନ୍ତୁ, ଆପଣ ଫାର୍ମାସିରେ ଡିଗ୍ରୀ କରିଥିବା ଦରକାର ବା ଫାର୍ମାସ୍ୟୁଟିକାଲ ସାଇନ୍ସ ମଧ୍ୟ କରିଥିବା ଦରକାର ବା ଡକ୍ଟର ଅଫ୍ ଫାର୍ମାସି କରିଥିବା ଦରକାର। ଓକେ, ବା ଡକ୍ଟର ଅଫ୍ ମେଡ଼ିସିନ, ଏସବୁରେ ଯଦି ଆପଣ ଫାର୍ମାସି କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, additional weightage shall be given to candidate having higher qualification, ଯେଉଁଟାକି ଆପଣଙ୍କର ଅଧିକ ଯଦି କ୍ୱାଲିଫିକେସନ୍ ରହୁଛି, ତାହେଲେ ଅଧିକ ପ୍ରିଫରେନ୍ସ ଦିଆଯିବ। Post graduate degree in pharmacy, okay, ଏସବୁ ଥିଲେ, ତାପରେ ପୋଷ୍ଟ ଗ୍ରାଜୁଏଟ୍ ଇନ୍ ମେଡ଼ିସିନ ଯଦି କରିଥିବେ, ଓକେ, PG ଯଦି କରିଥିବେ ମେଡ଼ିସିନରେ, ତ ଏସବୁ ରହିଛି। ତାପରେ ଡକ୍ଟର ଅଫ୍ ଫିଲୋସଫି, PhD ଯଦି କରିଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଏଲିଜିବିଲିଟି କଣ୍ଡିସନ୍ ତ ଆପଣ ଜାଣିଥିବେ, ଇଣ୍ଡିଆନ୍ ହେଇଥିବେ, ତ ଏସବୁ ରହିଲା। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍, ଆପଣଙ୍କୁ କିପରି ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ମାର୍କ ହେଉଛି 200 ମାର୍କ ଉପରେ ଏକ୍ଜାମିନେସନ୍ କରାଯିବ। ତ ପର୍ସନାଲିଟି ଟେଷ୍ଟ ହେଉଛି 20 ମାର୍କ। ଓକେ, ଏବଂ 200 ମାର୍କ ଯେଉଁ ଏକ୍ଜାମ୍ କରାଯିବ, ସେଥିରେ ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି MCQ question ରହିବ। ଓକେ, ତାପରେ ଦେଖନ୍ତୁ, କେଉଁ କେଉଁ ଟପିକ୍ରୁ ଆସିବ ଆପଣଙ୍କର କ୍ୱେଶ୍ଚନ୍ 200 ମାର୍କର, ଯେଉଁଟାକି ରହିବ ଆପଣଙ୍କର କେମିଷ୍ଟ୍ରି ଏବଂ ମେଡ଼ିସିନାଲ କେମିଷ୍ଟ୍ରି ରହିବ, ତାପରେ ଫାର୍ମାକୋଲୋଜି। ଓକେ, ତାପରେ ଏଇସବୁ ସବଜେକ୍ଟ ଉପରେ ଆପଣଙ୍କର ରହିବ। ଏ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଯେଉଁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଥିବ, ଅଫିସିଆଲ୍ ଲିଙ୍କରୁ ଆପଣମାନେ ପାଇପାରିବେ। ଓକେ, ତାପରେ ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଆପଣଙ୍କର କଟକ ଜୋନ୍ରେ ରହିବ। ଓକେ, ଆପଣଙ୍କର ଏକ୍ଜାମ୍ କଟକରେ କରାଯିବ। ତାପରେ ଦେଖନ୍ତୁ, ଭୁବନେଶ୍ୱର କରାଯିବ, ବାଲେଶ୍ୱର, ବ୍ରହ୍ମପୁର। ଓକେ, ତ ଏସବୁ ସେଣ୍ଟରରେ କରାଯିବ। ତାପରେ ଦେଖନ୍ତୁ, ଯେଉଁ ରହିଛି ଆପଣଙ୍କର ଆଉ ଯେଉଁ ରେଷ୍ଟ ରହିଛି, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ ମୋବାଇଲ ଫୋନ୍, ୱାଚ୍, କାଲକୁଲେଟର ଏସବୁ ପ୍ରୋହିବିଟେଡ଼ କରାଯାଇଛି। ଓକେ, ତାପରେ ଡକ୍ୟୁମେଣ୍ଟ ସବୁ, ଆପଣ ଯାହା ଯାହା ଡକ୍ୟୁମେଣ୍ଟ ନେବେ, କ'ଣ ଡକ୍ୟୁମେଣ୍ଟ ନେବେ ଦେଖନ୍ତୁ। ଆପଣଙ୍କର HSC certificate, ଯେଉଁଟାକି 10th certificate issued by concern board ବା କାଉନସିଲ୍ଙ୍କ ଦ୍ୱାରା ଇସ୍ୟୁ ହେଇଥିବା ସେ ସାର୍ଟିଫିକେଟ୍ ନେବେ। ତାପରେ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ନେଇଥିବେ। ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ଯେଉଁଟାକି ଫାର୍ମାସି ଆପଣ କରିଛନ୍ତି ବ୍ୟାଚଲର ଡିଗ୍ରୀ, ତ ତା ମଧ୍ୟ ସାର୍ଟିଫିକେଟ୍ ଧରିଥିବେ। ଓକେ, ତ ଏସବୁ ରହିଛି କ୍ୱାଲିଫିକେସନ୍। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, OPSC ତରଫରୁ ଏଇ ଯେଉଁ ନିଯୁକ୍ତି ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏହା ଭଲ ଜବ୍, ସାଲାରୀ ମଧ୍ୟ ହ୍ୟାଣ୍ଡସମ୍ ସାଲାରୀ ରହିଛି। ତ ଆପ୍ଲାଏ ଡେଟ୍ ହେଉଛି ଆପଣଙ୍କର ଯେଉଁଟାକି 14/10/2022 ପର୍ଯ୍ୟନ୍ତ ହେଉଛି ଶେଷ ତାରିଖ। ଓକେ, ଏବଂ ଆପ୍ଲାଏ ତ 15/9/2022, ତ 15/9/2022ରେ ଆପ୍ଲାଏ ଆରମ୍ଭ ହେବ। ତ ଆପଣମାନେ ନିଶ୍ଚିତ ଭାବରେ ଡିସାଇଡ଼୍ କରି ଆପ୍ଲାଏ କରିବେ। Thank you so much. Thanks for watching this video.